ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ବାଜଲାନ 9 ଆର୍ ଆମେ ସବୁ ଅଧାତିଆ ଗାଧି ଗୁଧା କରି ରେଡ଼ି। କହିଥିଲି ଆଜି ଫେର୍ ମନ୍ଦିର ଯିମା। ଆଜି ଟିକେ ଦୁରିଆ ଜାଗା ଯିମା। ସେ ମନ୍ଦିରର ନାଁ ସିହ୍ନାପୁର ବୋଧେ, ମୁଇଁ ବି କନଫ୍ୟୁଜ ଆଏ। ତ କନଫର୍ମ ହେଲେ ଫେର୍ ବତାମି, ଯିବେ ବେଲେ ଅବଭିୟସଲି କନଫର୍ମ ଜାନବେ। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଏଫ୍ରେଶ ଧରିକିରି ଷ୍ଟାର୍ଟ କଲି ଆଜିର ଭ୍ଲଗ। ଚଲୁନ୍, ଆଜି ଫେର୍ ଆଉ ଗୁଟେ ମନ୍ଦିର ଆପଣମାନଙ୍କୁ ବୁଲାମି, ମୁଇଁ ନିଜେ ବି ବୁଲମି, ମୋର ବି ଫାର୍ଷ୍ଟ ଏକ୍ସପିରିଏନ୍ସ। ଆପଣମାନଙ୍କର ଫାର୍ଷ୍ଟ କି ଆଗରୁ ଦେଖିଛନ୍ ଯେ କମେଣ୍ଟରେ ବତାବାର ବିଲକୁଲ ବି ନାଇଁ ଭୁଲବେ। ତ ଚଲୁନ୍, କଣ୍ଟିନ୍ୟୁ ରଖିଥଉନ୍ ଭ୍ଲଗ୍‌କେ, କିଏ କିଏ ଯାଉଛୁଁ, କେନ୍ତା ଯାଉଛୁଁ, କାଣା ସବୁ ଜିନିଷ୍ ଜାନବାର୍ ଲାଗି। କାଇଁ ଯାଉଛୁ? କାଇଁ ଯାଉଛୁ? ମଗେଇଦେମି ପର୍ସ ଗୁଟେ। କାଇଁ ଯାଉଛୁ ବତା।
ଧର, ମୋର୍ ପର୍ସ ଧର। ଏଥିରେ ବଢ଼ିଆ ମୋବାଇଲ ଅଛି, ମୋବାଇଲ ଅଛି, ପଇସା ଅଛି, ଧର। ଏ ହେଲାନ।
କାହିଁ ଯାଉଛୁ ବତା ହେରେ।
ଆମେ ଯାଉଛୁ ମନ୍ଦିର।
କେନ୍ ମନ୍ଦିର ଯେ ମୁଇଁ ବି ନି ଜାନି।
ଶନି ମନ୍ଦିର ଯାଉଛୁ।
ଶନି ମନ୍ଦିର କାଲି ଆମେ ପଲେଇ ଆଇଲୁନ। ମା ବାପା ମ୍ୟାଚିଂ କରିଛନ୍, ଦେଖ ମ୍ୟାଚିଂ। ଆମେ ତିନି ଜଣ ବି ମ୍ୟାଚିଂ କରିଛୁ। ତ ଆଜି ମୁଇଁ, ବାବୁ, କେଶୁ, ମା, ବାପା, ରମାନି, ଉମାନି ପୁରା ସମସ୍ତେ ବାହାରି ପଡ଼ଲୁ। ତ ଇନୁ କେତେ ଦୂର ହେବା ହୋ? ମୁଇଁ ବି ନି ଜାନି। ଇନୁ କେତେ? ହଁ, ହେନ୍ତା କେତେ 15-17 କିଲୋମିଟର ହେବା ବୋଧେ। ତ ଯାଉଁ ଦେଖମା କେନ୍ତା ଅଛି ମନ୍ଦିର କାଣା। ହଁ।
ମ୍ୟାଚିଂ ମ୍ୟାଚିଂ ନାଇଁ ହେ। ଏଇଟା ପୁରା ବ୍ଲୁ ଅଛି ଆଉ ଟିକେ ବ୍ଲାକ୍ ଅଛି।
ହଁ, ତ ଦାଦା ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଛନ୍, ମ୍ୟାଚିଂ ନାଇଁ ହେଇଗଲା କାଁ? କେନ୍ତା ମଜା ହେଲା?
ସୁଶାନ୍ତ ଦିନ ସାରା ନାଇଁ ରହେବା। କହିଲେ ଯେ ସୁଶାନ୍ତ ବାପା।
କୁନ୍ଦୁ, କାଁ କରୁଛୁ?
ତମେ ଇନ ଶିବ ପାର୍ବତୀ ମନ୍ଦିର ଅଛି ବୋଲିକି ନାଇଁ ଜାନି?
ନାଇଁ ଜାନିଥି।
ହେ ଭଗବାନ।
ତମେ ଆଜିକାଲି ମୋର ଭିଡିଓ ଦେଖଲ ନା?
କେନ୍ ମୁଡ଼େ? କିଏ ଜାନେ?
ତମେ ଇନ ଶିବ ପାର୍ବତୀ ମନ୍ଦିର ନାଇଁ ଦେଖ। ଠିଆ ଉଠ, ଠିଆ ଉଠ।
ଉମା ନାନୀଙ୍କୁ ଅଧା ଦୂରୁ ନେଲୁ, ଆର୍ ଇଟା ହେଦେ ରାୟଗଡ଼ NH ଉପରେ ଉପରେ ନ ସେ ମନ୍ଦିର ଅଛେ, ସିଙ୍ଗାରପୁର କି ସିଗ୍ନାପୁର କି କାଣା ଯେ ମୁଇଁ ବି କନଫ୍ୟୁଜ ଆହେଁ। ତ ମସ୍ତ କୋହରା ପାଗ ହେଇଛେ, ଶୀତ ଦିନ ଆଇଲାନ ବେଲେ କୁହୁଡ଼ି ଫୁହୁଡ଼ି ହେଇଛେ, ତ ବହୁତ ବଢ଼ିଆ ଲାଗୁଥିଲା।
ଦେଖ ତ, କରୋନାର ଗୁଟେ
ହେନକେ ଯିମା, ହେନୁ ଟିକେ ଆଗକେ ଯିମା।
3 ଦିନ ଟାଇମ୍ ଦେସନ୍ ନେଲେ।
ଠିକ୍ ଅଛେ।
ଏ ବୁଷ୍ଟର ଡୋଜ ଗୁଟେ ଆମେ ବି ନେଇ ଯିମା ମୋନାଲି।
ଇ କାଣା ନେଲା ସେଟା?
ନାଇଁ, ଏକ୍ସଟ୍ରା ବୁଷ୍ଟର ଡୋଜ ପରେ 9 ମାସ ପରେ ଫେର ଗୋଟେ ବୁଷ୍ଟର ଡୋଜ ଦଉଛି।
କେବେ ନାଇଁ ତ?
ହେଁ? ହଁ।
ତ ଆମର କେନା 9 ମାସ ହେଇଛେ, 3 ମାସ ହେଇଛେ।
କୁଆଡ଼େ ଯାଉଛି ଯେ ମୁଇଁ ତ ନେଇ ସାରିଛେ, ମତେ ତ ନାଇଁ ହୁଏ, ତାଇ କେନେ ହେବା? ମୁଇଁ ହେଲେ ବି ନେଇ।
ଆମେ କନଫ୍ୟୁଜ ହେଇକିରି ଇ ଜାଗାରେ ନଥିଲା ମନ୍ଦିର, ଟିକେ ଆଗକେ ପଲେଇ ଗଲୁ, ତ ଇଟା ବ୍ୟାକ୍ କରୁଛୁଁ। ଆଉ ଏବେ ଯିମା ମନ୍ଦିର, ପାହାଡ଼ ତଲେ ତଲେ ଅଛେ ମନ୍ଦିର। ଆଉ ଦେଖୁନ୍, କିଏ କିଏ ଜଲସେଇ କି ରୁଦ୍ରାଭିଷେକ କାଣା କରବାର୍ ଲାଗି ଆସିଥିଲେ, ତ ବହୁତ ଭିଡ଼ ଭାଡ଼ ବି ଥିଲା। ମୁଇଁ ନାଇଁ ଜାନିଥାଇ, ମୁଇଁ ଆକ୍ଚୁଆଲି ଦେବୀ ମନ୍ଦିର ବୋଲି ଭାବୁଥିଲି, ଶିବ ମନ୍ଦିର ବୋଲି ମୋର୍ ଆଇଡ଼ିଆ ନାଇଁ ଥାଇ। ତ ଚାଲୁନ୍ ଏବେ ଯିମା ଭିତରକେ।
ବାବା ତୁମ ଠିକଣା ଜଗତକୁ ଅଜଣା, ବାବା ତୁମ ଠିକଣା ଜଗତକୁ ଅଜଣା। କେବେ ମନ୍ଦିରରେ, କେବେ ମଶାଣିରେ, କେବେ ମନ୍ଦିରରେ, କେବେ ମଶାଣିରେ, ଭକତ ବିଚରା ବାଟ।
ଭକତ ବିଚରା ବାଟ ବଣା। ବାବା ତୁମ ଠିକଣା ଜଗତକୁ ଅଜଣା। ବାବା ତୁମ ଠିକଣା ଜଗତକୁ ଅଜଣା। ବାବା ଭୋଲେ ବାବା, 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 ବାବା ଭୋଲେ ବାବା।
ଦର୍ଶନ ହେଲା ଆଉ ବଢ଼ିଆ ପୂଜାଟେ ବି ହେଲା। ହନୁମାନ ଦେଖିଲା ନା? କାଇଛି କାଣା କାଣା ଘିନେଇ କରୁଥିବା ଏ ଗୁନ୍ଦୁ।
କେଶୁ।
ତ ବହୁତ ବଢ଼ିଆ ଆକାରରେ ଦର୍ଶନ ବି ହେଲା, ପୂଜା ବି ହେଲା। ବହୁତ ଭଲ ଲାଗୁଛି ଏଇ ଜାଗା, ଶାନ୍ତି। ଭୋଜି ଭାତି ବି ହଉଛେ, କରୁଛନ୍ ବି। ଆମେ ବି ବସିଛୁ, ଛାଇ ଛୁଆ ହେଇଛେ, ବଢ଼ିଆ ଲାଗଲା ନା?
ବହୁତ ଲାଗଲା, ବହୁତ ଶାନ୍ତି ଲାଗଲା ପୁରା। ସାଇଡ଼ରେ ପାହାଡ଼ ପର୍ବତ ଥାଇକରି।
ପୁରା ହାଇ ଲାଗୁଛି, ଛାଇ ଛୁଆ ହେଇଛି। ଗୁନ୍ଦୁକେ ବି ସହଜ ହେଇଛେ। ଭୋଜି ଭାତି କରବାର୍ ଲାଗି ବି ବହୁତ ସଫିସିଏଣ୍ଟ ଜାଗା ଅଛି ଆଉ ଲୋକ କରୁଛନ୍ ବି। ଜଲସେଇ ପତର ବୋଧେ ଭିତରେ ସାମାନ ଯୁଗୁଡ଼ା ହେଇଥିଲା, କରାହେବା। ଆଜି କାଁ ବାର? ରବିବାର। କାଲି ସୋମବାର ହେଇଥିଲା, ବହୁତ ଭିଡ଼ ହେଇଥିଲା ନା। ତ ଯାଉଁ ଯିମା, ବଢ଼ିଆ ଲାଗୁଛେ, ବସିଥିବାର ଇଚ୍ଛା ହଉଛେ। ଟିକେ ଆମେ ବସୁ, ଫେର୍ ଇନୁ ବାହାରିମା।
କାଣା କାଣା?
ନୂଆ ମନ୍ଦିର ଅଛି, ଦେଖିନି ଆସ।
ନୂଆ ମନ୍ଦିର ମା କେଟା?
ମା, ନୂଆ ମନ୍ଦିର ଅଛି।
ଦେବୀ ମନ୍ଦିର ନାଇଁନ ବୋଲି କହୁଥିଲି, ଇନ ଦେବୀ ମନ୍ଦିର, ବିନା ଦେବୀ ମନ୍ଦିର ଭାବାକେ ନୂଆ ବନା ହେଇଛେ। କେଶୁ ହେଥିର୍ ଲାଗି ଡାକଲା। ଆରେ ମା। କେନ ରହିଛ?
ଆମେ ବନ୍ଧବାହାଲ।
କିଛି ତ ମୁଇଁ ନି ପାରା ମା। କିଛି ତ ନି ନ। ଖାଲି ବନ୍ଧାକୋବି। ସାନ କୁକରଟା ଦିଅ ତ। ବାବୁ କାଇଁ ପଲାଲେ ନା?
ଉମା ରାନୀ ପଳେଇ ଯାଇଛି, ଚା ବସେଇ ତ ଖାଉଛି।
ତ ଆସଲୁ ଘରକେ, ଟିକେ ଭିଡ଼ିଓ ଫିଡ଼ିଓ ଦେଖି ଦୁଖା କରି ଏଟା ବସଲି ମୁଇଁ, ବସଲି ନେ, ଠିଆ ହେଲି ମୁଇଁ ରାନ୍ଧବାର୍ ଲାଗି। ଆଉ ରାନ୍ଧି ରୁନ୍ଧା ସାରିଲେ 4:30।
ଏନ୍ତା ଗାଧି ମାନେ କାହିଁ ହେଲା, ଗାଧି ଦିଆଯିନି।
ଡାଲି ବସିଗଲା, ଆଉ ବନାମା ଭାତ ଆଉ ସାକରା ଆଉ ବାଇଗଣ ଭଜା କରିଦେଲେ ତ ହେଲା।
ପୁଡ଼ିଟା ନେଇଯିବି।
ଆଁ?
ପୁଡ଼ିଟା ନେଇଯିବି।
ପୁଡ଼ା ପୁଡ଼ି। ହଁ, କଖାରୁ ସାକରା ବନେଇଥିଲି ଯେ ପୁରା ଖାର୍ ହେଇଗଲା। ସିମ୍ରେ ବସେଇଛେଁ ଭାବଲି ଆଉ ରୁମ୍କେ ଟିକେ ପଲେଇ ଗଲି। ଆସ୍ଲା ବେଲେ କରେଇ ଦେଖବେ କି କାଣା ଦେଖବେ, ତରସରେ ସେଟାକେ ଇଏ କରିଦେଲି। ଛାଡ଼ୁନ୍, ଫେର୍ ଆର୍ ଗୁଟେ ରେସିପି ବନାବାର୍ ଲାଗି ପଡ଼ଲା। ଏଇଟା ବାଇଗଣର ଗୋଟେ ତରକାରୀଟେ ବନେଇଛେଁ। ତାର୍ ସାଇଡ଼୍ରେ ଏଇଟା ଅଛି କ୍ରିସ୍ପି ଭେଣ୍ଡି ଆଉ ମୁଗ ଡାଲି କରିଛେଁ, ଫ୍ରେଞ୍ଚ ଛାନିଛେଁ ଆଉ ଭାତ। ଆଉ ହଁ, ଏଇଟା ହଉଛେ ମୋର୍ କଖାରୁ ସାକରା। କାଁ ମସ୍ତ ହେଇଛେ ନା, ବହୁତ ଟେଷ୍ଟି ଲାଗୁଥିଲା। ଆଜି କମ୍ପ୍ଲିଟ୍ ଫ୍ୟାମିଲି ଖାଇ ବସଲୁ, ସମସ୍ତେ ଅଛୁ। ଆଉ ମୁଇଁ ମୋର୍ ଲାଗି ଦହି ଭାତ କରିଥିଲି, ଆଉ ବାକି ସବକର୍ ଲାଗି ଯେନ୍ଟା କହେଲି, ଭାତ, ମୁଗ ଡାଲି, ଆଉ ବାଇଗଣର ତରକାରୀଟା ବହୁତ ହିଁ ଟେଷ୍ଟି ଲାଗୁଥିଲା ବିନା ପିଆଜ ରସୁଣର। ରେସିପି ବହୁତ ଜଲ୍ଦି ରେସିପି ଚ୍ୟାନେଲରେ ସେୟାର କରମି। ଆଜି ସୁଟିଂ ନାଇଁ କରି, ଆଉ ଥରେ ବନାମି, ସୁଟିଂ କରମି ଆଉ ସିଓର ଛାଡ଼ମି। ବହୁତ ବହୁତ ଯେନ୍ମାନଙ୍କୁ ବାଇଗଣ ପସନ୍ଦ ଲାଗ୍ସି ନା, ଆପଣମାନଙ୍କର ତ ଫେଭରେଟ୍ ହେଇଯିବା ଏଇ ରେସିପି ନିହାତି। ଆଉ ତାର୍ ବାହାରେ ଫ୍ରେଞ୍ଚ ଛାନିଥିଲି ଆଉ ଦହି କାକୁଡ଼ି କରିଥିଲି। ଆଉ କାଣା କରିଥିଲି? ହଁ, ହେତ୍କି ନ ବୋଧେ। ହଁ, କ୍ରିସ୍ପି ଭେଣ୍ଡି କରିଥିଲି। ତ ଏତ୍କି ଥିଲା ଆଜିର୍ ଭ୍ଲଗ୍। ଆଉ କେନ୍ତା ଲାଗଲା କମେଣ୍ଟରେ ବତାବାର୍ ନାଇଁ ଭୁଲବେ। ନୂଆ ମନ୍ଦିର ଗୋଟେ ଗଲୁ, ବହୁତ ହି ଖୁସ୍ ଲାଗଲା। କାଲି ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହିଲି, ଜୁହାର।